ନମସ୍କାର। ଆଜି ହେଉଛି ପରୁଆଁ ଅଷ୍ଟମୀ ଆଉ ମୋ ଝିଅ ମଧ୍ୟ ପରୁଆଁ ହେବ। ସେଥିଲାଗି ତା ଅଜା ତା ପାଇଁ ଡ୍ରେସ୍ ନେଇକି ଆସୁଛନ୍ତି ଆଉ ପିଠା ନେଇକି ଆସୁଛନ୍ତି। ଆଉ ଦେଖନ୍ତୁ, ବର୍ତ୍ତମାନ ସେ ଗାଧେଇ ପାଧେଇ ସାରିଲାଣି, ତା ମାମା ତାକୁ ସଜେଇ ଦେଉଛନ୍ତି ଦେଖନ୍ତୁ। ଆଉ
ସଜବାଜ ହଉଛି।
ଗାଧେଇ ସାରିଲାଣି ମୋ ଝିଅ ଆଉ ସଜବାଜ ହେଉଛି। ଡ୍ରେସ୍ ଆସିଲେ ଡ୍ରେସ୍ ପିନ୍ଧିବ। ଦେଖନ୍ତୁ, ତା ମାମା ତା ମୁଣ୍ଡରେ କେତେ ବଢ଼ିଆ ଚିତା ପକେଇ ଦେଇଛନ୍ତି।
ଆଖିରେ ବି।
ଆଖିରେ ବି। ଆରେ ଆରେ, ସତରେ ତ। ଆଉ ନୂଆ ଡ୍ରେସ୍ ଆସିଲେ ନୂଆ ପିନ୍ଧିବ। ତା ମାମା ମଧ୍ୟ ସକାଳୁ ଗାଧୁଆ ପାଧୁଆ କରି ଲାଗିଛନ୍ତି। ଝିଅର ଅଳତା ଲଗାଉଛି ଦେଖନ୍ତୁ।
ମାମା, ମୋ କଣ ମାମା ଭଳିଆ ଦେଖାଯାଉଛି ବାବା।
ଆଉ ଏଇଟା ଆମର ବେଡରୁମ୍।
ବାବା, ମତେ ବି ଟିକେ ଦେଖାଅ।
ହୁଁ।
ହାଏ ସାଙ୍ଗମାନେ, ବାବା ନୁହଁ ହେଲା ନ ଦାନ୍ତ ଘଷିକି ମତେ ଗାଧେଇ ଦଉଥିଲେ, କେତେ ପାଟି ଗ୍ୟାସ୍ ହଉଥିଲା।
ମୁଁ ଦାନ୍ତ ଘଷି ସାରିଲିଣି ପା, ଦେଖୁନ, ଏଥର ବାସିଲା ନା?
ବଢିଆ କଥା।
ହଁ, ମୁଁ ଦାନ୍ତ ଘଷି ସାରିଲିଣି। ଆଉ ସାଙ୍ଗମାନଙ୍କୁ କହିଦିଅ, ତମେ ସବୁ ଅଷ୍ଟମୀ ହେଇଛ କି ନାହିଁ ମୋତେ କମେଣ୍ଟ କରି ଜଣେଇବ। କହିଦିଅ, ତମେ ସବୁ ଅଷ୍ଟମୀ ତମର ଡ୍ରେସ୍ ଆସିଛି କି ନାହିଁ ମୋତେ କମେଣ୍ଟ କରି ଜଣେଇବ, କହିଦିଅ।
ଅଷ୍ଟମୀରେ ତମର ଡ୍ରେସ୍ ଆସିଛି କି ନାହିଁ ତମେ ମତେ କମେଣ୍ଟ କରିକି
ଜଣେଇବ।
ଜଣେଇବ। ଏତେ କହୁଛ, ମୋର ମନେ ପଡୁନି।
ଅଳତା ବଢ଼ିଆ ଲାଗୁଛି ଆଉ।
ନା, ମୋର ଚପଲ କରିଦବ।
ଚପଲ?
ମତେ ଚପଲ ଭଲ ଲାଗେ।
ଏଇଟା ଚପଲ ହେଇଛି?
ମୋର ଚପଲ କଲେ ଭଲ ଲାଗେ। ଏମିତି ତାପରେ ଏମିତି ମଝିକୁ ଯିବ।
ଓହୋ, ଚପଲ ଭଳିଆ ଅଳତା ହବ।
ହଁ, ଏମିତି ଯିବ, ଏପଟ ମଝି, ଏପଟ ମଝିରେ ବିନ୍ଦୁ।
ବିନ୍ଦୁ।
ହେଇଗଲା ଚପଲ। ଆଉ ମତେ ଚପଲ ଭଲ, ଏମିତିଆ ଭଲ ଲାଗେ ମତେ ଚପଲ ଯେ ଘର ଭିତରେ ବି ଚପଲ କରିକି ବୁଲିବି। ଘର ଭିତରେ ବି ଚପଲ।
ଚପଲ ମାଡ଼ିକି ବୁଲିବ ଘର ଭିତରେ?
ହଁ, ଏମିତିଆ ଭଲ ଲାଗୁଛି। ମୁଁ ତ ଖାଲି ଗୋଡ଼ରେ ବୁଲୁଛି, ସେ ତାଙ୍କ ଚପଲ କରିକି ବୁଲିବି। ଆଉ ଏଇଟା ବି ଚପଲ। ମୁଁ ଚପଲ କରିବି, ଚପଲ କରିବି, ଚପଲ କରିବି।
ଆବା ମାମା ଦେହ ଟିକେ ଭଲ ନାହିଁ, ଥାଇରଏଡ଼ ବାହାରିଛି। ସେଥିଲାଗି ଆମ ଘରେ କ'ଣ ନା ପିଠା ପିଠି କିଛି କରିନୁ। ମୁଁ ଆଣିଛି, ପତ୍ର ଆଣିଛି, ଚାଉଳ ବିରି ସବୁ ଅଛି, କିନ୍ତୁ କରିନୁ ପିଠା। ଆଉ ଆଭାର ମାମୁଁ ଘରୁ ତା ଅଜା ପିଠା ନେଇକି ଆସୁଛନ୍ତି। ଆଈ କହିଥିଲେ, କହିଲେ ଥାଉ ମୁଁ କରିଦେବି, କରିକି ପଠେଇବି। ଆଉ ସେ ପିଠା ନେଇକି ଆସିବେ ତାଙ୍କ ଅଜା, ଆଉ ଡ୍ରେସ୍ ମଧ୍ୟ ନେଇକି ଆସିବେ। କିପରି ଡ୍ରେସ୍ ଆଣିବେ ଆଉ କ'ଣ ପିଠା ସବୁ ଆଣିବେ ମୁଁ ଆପଣଙ୍କୁ ଦେଖେଇବି।
ଆରେ ବାବା, ଟିକେ ଚୁପ୍ ରହ, ମୁଁ ବି କଣ କରିବି। ନାଲି ଡ୍ରେସ୍ ଆଣିବେ ବୋଲିକା ନାଲି ପକେଇଛି।
ନାଲି ପକେଇଛ? ମ୍ୟାଚ୍ କରିକିରି?
ହଁ, ମ୍ୟାଚ୍ କରିକି ପକେଇଛି, ମ୍ୟାଚ୍ କରିକି ଲଗେଇଛି।
ଆଖି ଟିକେ ଦେଖେଇଦେଲ କେମିତି ଆଖି। ଆରେ ବାह, ବଢ଼ିଆ ଆଖି ଦେଖାଯାଉଛି ଆଉ ମେକଅପ୍ ହେଇଛି।
ଆମର କାଲି କରିବା।
ଆମର ପିଠା କାଲି ହବ। ପଥର ହାଣ୍ଡି କାଲି ବସିବ, କାହିଁକିନା ପିଠା ଗୁଡ଼ାକ ବି ଆସିବ ସିଆଡ଼ୁ, ନଷ୍ଟ ହବ। ଆଉ ତଥାପି ତା ମାମାଙ୍କର ଟିକେ ଥାଇରଏଡ଼ ବାହାରିଛି, କାଲି ଟେଷ୍ଟ କରିବାକୁ ଯାଇଥିଲୁ ଆଉ ରିପୋର୍ଟ ଆସିନି। ଦେହ ଦୁର୍ବଳିଆ ଲାଗୁଛି, ସେଥିଲାଗି ଟିକେ ଆମର ବି ସବୁ ଲେଟ୍ ଲାଟ୍ ଟିକେ ହେଇଛି।
ସେଠି ମତେ କୁତୁ କୁତୁ ଲାଗିବ।
ଡକ୍ଟର ଆସିବେ ରବିବାର ଦିନ। ରବିବାର ଡକ୍ଟର ଦେଖେଇଲା ପରେ ମେଡ଼ିସିନ ଖାଇଲେ ଦେହ ଟିକେ ଭଲ ହବ।
ମତେ ଗୋଟେ ବିନ୍ଦୁ ଦେଇଦିଅ।
ଆମ ଝିଅର ଚପଲ ଚିତା ପଡ଼ିଛି ଦେଖନ୍ତୁ, ଚପଲ ଅଳତା।
ଦେଖ, ହେଇଗଲା ମୋର ବିନ୍ଦୁ।
ଚପଲ ଅଳତା।
ହୁଁ।
ଏ ଦେଖିଆ, ବଢ଼ିଆ ଚପଲ ଅଳତା ହେଇଛି ଆଉ।
ଆଉ ଥରେ ଆଖି ଦେଖିବ କି?
ହଁ, ଆଉ ଥରେ ଆଖି ଟିକେ ଦେଖିଦେଲ। ବଢ଼ିଆ ଆଖିରେ ମରା ହେଇଛି ଆଉ।
ଏବେ କଣ ଲଗେଇବି? ଲିପଷ୍ଟିକ୍। ହେଲେ ଏଇଟା ତୁ ଟିକେ ଚାପିବାକୁ ଦେ।
ଲିପଷ୍ଟିକ୍ ଲଗେଇବ?
ହୁଁ, ଆଉ ଲିପଷ୍ଟିକ୍ ଲଗେଇବ ନା
ଲିପଷ୍ଟିକ୍ ଲଗେଇଥିଲା, ଚାଟିକି ଖାଇଦେଲା?
ହଁ।
କିଏ?
ଖୁସି ଚାଟି ଖାଇଦେଲା ଲିପଷ୍ଟିକ୍। ତା ଲିପଷ୍ଟିକ୍ ଲଗେଇଥିଲା, ତାକୁ ହିଁ ଚାଟିକି ଖାଇଦେଲା ଚକଲେଟ ଭାବିକି।
ଲିପଷ୍ଟିକ୍? ତମେ ଚାଟି ଖାଇବନି?
ମୁଁ ତ କେବେ ଖାଏ ନାହିଁ।
ଆଉ?
ମୁଁ ତ ଲିପଷ୍ଟିକ୍ କୁ ଚକଲେଟ ଭାବେ ନାହିଁ କି ଖାଏ ନାହିଁ।
ଆଉ ପୁଣି ପିଠା କେମିତି ଖାଇବ ଲିପଷ୍ଟିକ୍ ଲଗେଇଲେ?
ଖାଇବା ଆଉ।
କେମିତି ଖାଇବ?
ବଡ କରିବା।
ବଡ଼ ଆଁ କରି ଖାଇବ?
ତାହେଲେ ଲିପଷ୍ଟିକ୍ ନେସି ହେଇଯିବ, ତାହେଲେ ଆଉ ଥରେ ଲଗେଇଦେବି, କଣ ଫାଇଦା?
ଆଚ୍ଛା, ହଉ। ମୋ ଝିଅର କେତେ ବୁଦ୍ଧି ହେଇଗଲାଣି ଆଉ।
ଖୁସି ଖାଲି ଲିପଷ୍ଟିକ୍ ଚାଟିକି ଖାଇଦଉଛି।
ଦେଖା।
ଲିପଷ୍ଟିକ୍ ଲଗଉନାହିଁ। ସାଙ୍ଗମାନେ, ରୁହ, ଦେଖିବ, ମୁଁ ଲିପଷ୍ଟିକକୁ ଚାଟିକି ଖାଇବି ନାହିଁ।
ଏକ ମୋ ଅଜା ଆସିବେ, ପିଠା ନେଇ ଆସିବେ, ମୋ ଅଜାଙ୍କୁ ମଧ୍ୟ ଦେଖିବ।
ମୋ ଅଜା ଆସିବେ, ପିଠା ନେଇ ଆସିବେ, ମୋ ଅଜାଙ୍କୁ ଦେଖିବ।
ଆମ ଡ୍ରେସ୍ ମଧ୍ୟ ଦେଖିବେ, କେମିତିଆ ଡ୍ରେସ୍ ଆଣିଛନ୍ତି।
ଆଉ ମୋ ଡ୍ରେସ୍ ଦେଖିବ, କେନ୍ତା ଡ୍ରେସ୍ ଆଣିଛନ୍ତି।
ଆଉ ମୁଁ ଡ୍ରେସ୍ ପିନ୍ଧି ପିଠା ଖାଇବି।
ମୁଁ ଡ୍ରେସ୍ ପିନ୍ଧି ପିଠା ଖାଇବି, ଲିପଷ୍ଟିକ୍ ଡ୍ରେସ୍ ହବାର ନାହିଁ।
ଆଚ୍ଛା, ମୋ ଝିଅ ଆଜ୍ଞା କାନର ନାଇବ। ଯେହେତୁ ତା କାନ ଫୁଟା କରିନି, ତେଣୁକରି ତାର ଗୋଟେ ନୂଆ ଡିଜାଇନ୍ କାନର ନାଇବ।
ଟିକିଲ।
ଟିକିଲ କାନର।
ଆଉ ଗୋଟେ ନାଲି ଟିକିଲ ଏପଟେ।
ହଁ ରେ, ଆଉ ଗୋଟେ ମୁଣ୍ଡରେ ଲାଗିଛି।
ହଁ।
ହଁ।
ଏଇ ନେଲ୍ ପଲିସ୍ ମତେ ଭଲ
ତା ଅଜା ଆସିଲେ ମୁଁ ଆପଣଙ୍କୁ ଦେଖେଇବି ତାର କିପରି ଡ୍ରେସ୍ ଆସିଛି। ଆଉ ହଁ, ନେଲ୍ ପଲିସ୍ ମଧ୍ୟ ଲଗେଇଲାଣି।
ଆଉ କଣ ସବୁ ସଜବାଜ?
ସବୁ ଏମିତି ହାତଟାକୁ ଥୋ। ଆରେ, ହାତଟା ଏମିତି ଖୋଲିକି ଥୋ।
ଅଜା ଆସି ମୁଁ ନ ମୁଁ ସବୁ ମୋର ସଇଲା ବେଳକୁ ଅଜା ଆସିଥିବେ।
ଖାଲି ଡ୍ରେସ୍ ପିନ୍ଧିବ, ପୂଜା ହବ, ଡ୍ରେସ୍ ପିନ୍ଧିବି।
ତୋତେ ମନ୍ଦିର ନେଇଯିବି? ମନ୍ଦିର?
ନା।
ଆଉ?
ହଁ, ନେଇଗଲେ ହବ।
ମନ୍ଦିରରେ ଆମେ ବୁଲିକି ପଳେଇ ଆସିବୁ। ଆଉ ମୁଁ ଗାଧେଇ ପଡ଼େ, ଗାଧେଇନି ମୁଁ। ଗାଧେଇଲା ପରେ ଆମେ ଝିଅର ମୋର ମନ୍ଦିର ଯିବୁ, ବୁଲିକି ଆସିବୁ। ତା ଅଜା ଆସିଲା ପରେ ନୂଆ ଡ୍ରେସ୍ ପିନ୍ଧି ସେ ମନ୍ଦିର ଯିବ। ଭିଡ଼ିଓ ସହିତ ଆପଣ ଥାଆନ୍ତୁ, ଦେଖିବେ ତାର କିପରି ଡ୍ରେସ୍ ଆସିଛି। ତା ଅଜା ଚାଲି ଆସିଛନ୍ତି, ଆସନ୍ତୁ ଦେଖିବା। ପ୍ରଣାମ। ହଁ, ନମ କରିଦେ, ନମ କରିଦେ ଅଜା। ମା, ମନ ଖୁସି? ହଁ, ଏଇଠି ଦେଖିବା, ଦେଖିବା କେମିତି ଗୋଟେ ମାଳା ଲଗେଇଛି ମୋ ଝିଅ। ମୋ ଝିଅ ମନ ଖୁସି ହେଇଗଲା। ଡ୍ରେସ୍ ଚାଲି ଯାଇଛି ତାର, ଆଗରୁ ରେଡ଼ି ହେଇଯାଇଛି, ଖାଲି ଡ୍ରେସ୍ ପିନ୍ଧିବ।
ପରି ଡ୍ରେସର ମାଳା।
ଏଇଟା? ଆଚ୍ଛା।
ପରି ଡ୍ରେସର ମାଳା।
ଆଉ ତା ଚୁଟିଟା କୁଣ୍ଡେଇ ଦେଲା ନାଇଁ?
ଏଇଟା ପରି।
ଏଇ ତା ଡ୍ରେସ୍ ଚାଲି ଯାଇଛି ଆଉ ବଢ଼ିଆ ଡ୍ରେସ୍। ସେଇଆ ନାଲିଆ କହୁଥିଲେ ମ୍ୟାଚିଂ ହେଇକି ଆଉ।
ଯାଇଛି।
ଆଉ ତା ପିନ୍ଧେଇ ଦିଅ। ଆଇଲୁ ମାମା, ମାମା।
ଆଜ୍ଞା।
ଆସିଲା, ଆସିଲା, ଦେଖିବା, ଦେଖିବା କେମିତି। ଆରେ ବାহ, ବଢ଼ିଆ ଦେଖାଯାଉଛି ଆଉ।
ଆଉ ଗୋଟେ ଏନ୍ତା କ୍ଲିପ୍ ଭଲ ଦେଖାଯାଉଛି। ଆଉ ଗୋଟେ କ୍ଲିପ୍ ସାଙ୍ଗମାନେ, ଆଉ ଗୋଟେ କ୍ଲିପ୍ ଆଇଛି ହେଲା, ସେଇଟା କଳା କଳା ଡ୍ରେସ୍ ହେଲେ କଳା କ୍ଲିପ୍ ପିନ୍ଧିବି।
କାହିଁ, ଦେଖିବା କେମିତି କ୍ଲିପ୍ ଆଇଛି।
କଳା କ୍ଲିପ୍ ଆଇଛି।
ଦେଖିବା, ଦେଖିବା, ଦେଖିବା। ଏଇଟା? ଆଚ୍ଛା।
ଆଉ ଗୋଟେ ଡ୍ରେସ୍ ହେଲେ ଏଇଟା ପିନ୍ଧିବି, ଆଉ ଗୋଟେ କ୍ଲିପ୍ ଲଗେଇଥିବି। ଆଉ ତାପରେ ଏଇଟା ଲଗାନ୍ତି ନାହିଁ।
ହଁ, ଆଚ୍ଛା, ବଢ଼ିଆ ହେଇଛି। ଆଉ ହଉ ଯା, ପୂଜା ହେଇଯିବ, ତାକୁ ଟିକେ ପୂଜା କରିଦେ।
ଚାଲ, ସେଇ ଠାକୁର ଘରକୁ ଚାଲ।
ଆସ, ଠାକୁରକୁ ଆସ, ଆସ।
ଏଇଠି ବ।
ଏଇଠି ବସ। ଏଇଠି ଆସନରେ ବସ।
ମୁଁ ଏପଟକୁ ବସିବି, ତମେ ସେଇଠି।
ମୁଁ ଏପଟରେ ବସୁଛି। ମା, ଡ୍ରେସ୍ ଟିକେ ଜାକିକି ରଖ।
ଅଜା ଡାକୁନୁ, ଅଜା ଡାକୁ।
ଅଜାଙ୍କୁ ଡାକୁନ, ଅଜା ଏଠିକି ଆସୁନ।
ଅଜା, ଏଠିକି ଆସୁନ, ବାବା ଡାକିଲେ।
ମାମା ଡାକିଲେ। ଅଜା ଚା ପିଉଛ ବାବା।
ଏଇଠି।
ଚାଲ ଚାଲ। ଓହୋ ଓହୋ, ଯା ପୂଜା ହଉଛି।
ପୂଜା ହବ।
ପୂଜା କରିଦିଅ, ପୂଜା କରିଦିଅ। ବାବା, ଦେ ଦେ, ପାଣି ଦଉଛି କୋଉଠି?
ପାଇପ।
କେତେ ଆଗରୁ ପଳେଇ ଆସିଥାନ୍ତି।
ନାଇଁ।
ଆଉ କରିଦେ। ଏଇ ସବୁ ବହି ନଉଛନ୍ତି ସବୁ ବାଟରେ, ସବୁ ଚାଲିଛନ୍ତି ଯିଏ ଯାହା ଯାହା।
ହଁ।
ଏତେ ସକାଳୁ ଆଉ କିଏ ଯାଉଛି?
ଏ ଶୀତ ଦିନ।
ଏଇ ଚାଲିଛନ୍ତି ସବୁ ବେଗରେ ଧରିକି।
କେତେ କଲୁ?
ଫୁଲ।
ୱାଓ। ଇଏ ତମର ଫୁଲ।
ସେମିତି କରିପାରିବୁନୁ? କରିଦେ, ନିଜେ କରିଦବୁ। ଆସ୍ତେ ଆସ୍ତେ ହେଇଗଲା।
ହୁଳୁହୁଳି ଟିକେ ପକେଇ ଦଉନ, ପକେଇଦେଲୁ ନା? ହଁ।
ମୁଁ ଜାଣିନାହିଁ।
ହଁ, ତୁ ବୁଲା।
କରିଦେ।
ଦେ।
କରିଦେ।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ, ଆୟୁଷ୍ମତୀ ଭବ।
ନେ, ଠାକୁର ମୁଣ୍ଡିଆ ମାର।
ହଁ, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ଠାକୁର।
ଠାକୁର
ଠିକ ମୁଣ୍ଡିଆ ମାର।
ସମସ୍ତେ ମୁଣ୍ଡିଆ ମାର। ହଁ। ଦିଅ, ଠାକୁର।
ଲାଗିଗଲା।
କଣଟା?
ଗୋଡ଼ ସେଇଟା ଆମ କୁକୁର ନୁହଁ। ଘରେ ବସି ଯାଉଛି।
ଏଇଟା
ସବୁ ନେଇଯାଉଛି।
ଗୋଡ଼ ଧଳା।
ଦେଖିଆ।
ଘରେ ଠାକୁର ଘରେ ପଶିକିରି ଉଖୁଡ଼ା ଫୁକୁଡ଼ା ନେଇ ପଳେଇଲା। ଆଜି ତାଙ୍କର ନେଇ ଯାଇଥିଲା, ମଞ୍ଜୁ ଦେଇ ଘର ନେଇଯାଇଛି ଉଖୁଡ଼ା।
ଘରେ ବସି ଖାଲି ଉଖୁଡ଼ା ନେଇଯାଉଛି।
ହଁ।
ଏଇଟା ଆମ କୁକୁର ନୁହଁ।
ହଁ, ତାହେଲେ ଧଳା ଗୋଡ଼।
ଏଇଟା ସବୁ ନେଇଯାଏ ଆମ ଘରେ ପଶିକି।
ସବୁ ଖାଇବାକୁ ଆସିଗଲାଣି ବା।
ଏଇଟା ଆମ ଘରେ ପଶିକି ସବୁ ନେଇଯାଏ। ଆଉ ବାବା କହୁଛନ୍ତି ଏଇଟା ଠାକୁର।
ଦେଖନ୍ତୁ, ତା ଆଈ ପିଠା ପକେଇ ପଠେଇଛନ୍ତି। କେତେ ପିଠା ପଠେଇଛନ୍ତି, ପ୍ରାୟ ଜରିରେ ବହୁତ ଅଛି।
ବାବା, ଆମେ ମନ୍ଦିର ଯିବା।
ଆଉ ଯାଉନ ତମେ ଅଜା ସାର୍ ଯାଉନ, ଯା ଅଜା ସାର୍ ଯା, ବୁଲିକି ପଳେଇ ଆସିବ ଯା। ମୁଁ ଆଉ ଅଜା ବାବା ଯିବେ।
ମୁଁ ଆଉ ଚାରିଆଡ଼େ ଦେଖିନି। ହଉ ଆସ, ହଉ ଆସ।
ସେଇଠି ଖାଲି ଟିକେ ବୁଲି ଆଣି। ହଁ।
ଏ ନୂଆ ଚଡ଼ି ପିନ୍ଧିଲା ତ, ମୁଁ କହିଲି ଆଉ ପ୍ୟାଣ୍ଟ ନାହିଁ।
ଆଉ ତା ପ୍ୟାଣ୍ଟ ଛାଡ଼ି ଦେଇଛ ତାର ଅଧା।
ସେଇଟା ଅଛି ଅଛି।
ଆଉ ଦେ ଦେ, ଆମେ ଟିକେ ବୁଲି ଆସୁ। ଆଉ ନେ ରଖ।
ଓଦା ଲାଗୁଛି ତମ ହାତ। ହଁ, ମୁଁ ପିନ୍ଧିଦେବି।
ଏବେ ଆମେ ମନ୍ଦିର ଆସିଛୁ। ଦେଖନ୍ତୁ, ମୋ ଝିଅ ଯାଉଛି ଆଗେ ଆଗେ। ମୋ ଝିଅର ମୋର ଆସିଛୁ, ତା ମାମା ଘରେ ରହିଲେ, ଅଜା ବି ଅଛନ୍ତି। ଇଏ ହେଉଛି ଆମର ଲକ୍ଷ୍ମୀ ନୃସିଂହ ମନ୍ଦିର, ବହୁତ ପ୍ରସିଦ୍ଧ ମନ୍ଦିର। ବହୁତ ଦୂରରୁ ସମସ୍ତେ ଆସନ୍ତି। ଦେଖନ୍ତୁ, ଏଇଟା ହେଉଛି ମନ୍ଦିର ବେଢ଼ା ଏ ଚାରିକଡ଼। ଆଉ ଏଇଠି ବସିଛି ଦେଖନ୍ତୁ ମୋ ଝିଅ। ମାମା। ହଁ। ଆଉ ଏଇଟା ହେଉଛି ମନ୍ଦିର ଆମର, ଆସନ୍ତୁ ଦେଖିବେ, ଲକ୍ଷ୍ମୀ ନୃସିଂହ ମନ୍ଦିର।
ବାବା, ଚାଲ ନା ଘରକୁ ଯିବା।
ବହୁତ ପ୍ରଭୁ ଠାକୁରଙ୍କର ବହୁତ ମହିମା। ଦେଖନ୍ତୁ, ଏଇଟା ହେଉଛି ଲକ୍ଷ୍ମୀ ନୃସିଂହ ମନ୍ଦିର।
ଚାଲ ନା ଘରକୁ ଯିବା ବାବା। ବାବା, ଚାଲ ଘରକୁ ଯିବା।
ହଁ, ଯିବା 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 ଯିବା।
ଆସ। ଓହୋ, ଯାଇଛି। ଘରକୁ ଯିବା, ଆସ। ଘରକୁ ଯିବା।
ଆଉ ଆମେ ଦର୍ଶନ କରିସାରିଲୁଣୁ, ଏବେ ଆମେ ପୂଜା କରିଦେଇଛୁ, ଘରକୁ ଯିବୁ। ଚାଲ।
ଘରକୁ ଯିବା।
ଏ ନମ କରିଦିଅ ଏଇଠି ମା, ଏ ନମ କରିଦିଅ।
ଯିବା।
ଯା, ଏଇ ସେଠି ସେଠି ଯା, ସେଠି ଛିଡ଼ା ହ।
କୃଷ୍ଣଙ୍କ ପାଖକୁ ଗେଟ୍ ଖୋଲିକି ପଳା। ଆରେ, ଗେଟ୍ ଖୋଲିକି ପଳା। ଯାଉନ, ସେଠି ଠିଆ ହେଲେ ସିନା ଫଟୋଟା ଉଠିବ ଭଗବାନଙ୍କ ପାଖରେ।
ମୁଁ ଶୁଣିଦେଲି ହେଲା, ଖୁସି ଲିପଷ୍ଟିକ ଲଗେଇଦେଲା, ଚାଟିକି ଖାଇଦେଲା।
କିଏ ଲିପଷ୍ଟିକ୍ ଲଗେଇକି ଚାଟି ଖାଇ ଦେଇଛି?
ଖୁସି।
ଆଚ୍ଛା, ନା।
ସାଙ୍ଗ ହେଇକି ଫଟୋ ଉଠା।
ଆଉ ଗୋଟା ଲୁଚିଛି ଏଠି। ହଁ, ତାର କ'ଣ ହେଇଛି?
ଇଏ କିଛି କିଛି କରି ନାହିଁ।
ଆଉ?
ଡ୍ରେସ ବି ପିନ୍ଧି ନାହିଁ।
ହଉ, ହଁ, ଆଜି ଦିନଟା ଗଲେ ଗଲା।
ଅଜା, ଆସ।
ଏଇଠି ଖେଳ, ବୁଲି ବୁଲିକା ଖେଳ, ବୁଲି ବୁଲିକା ଖେଳ।
ଆଁ, ନାଇଁ, ମୋ ମନ୍ଦିର ଯାଇଥିଲୁ।
ଆରେ, ସିଏ ଭୋଗ ଖାଇଲେ ନାହିଁ? ସିଏ ଖାଇନେ ଭୋଗ?